ଗାଁରୁ ଆସିଥିଲେ, କ'ଣ କ'ଣ ସବୁ ଜିନିଷ ଆମ ପାଇଁ ନେଇକି ଆସିଛନ୍ତି ଆଉ ମୋ ଶାଶୁ କ'ଣ କ'ଣ ସବୁ ପଠେଇଛନ୍ତି, ଚାଲନ୍ତୁ ଗୋଟି ଗୋଟି କରି ଦେଖିବା। ଆ ବାବା କ'ଣ ଆଣିଛନ୍ତି?
ମାମା।
ହଁ।
ମୁଁ ଏବେ ଆଇଲି। ହଁ। ଡୁଗୁଲୁ।
ହଁ, କି ଖୁସି! ବାବା କାଇଁ?
ରେ ସିକୁ।
ବାବା କାଇଁ, ବାବା? କୋଉଠି ସେ ଖୋଜୁଛି ତା ବାପାକୁ।
ସିକୁଲୁ, ଏ ସିକୁ।
ଛାଡୁନୁ ତାକୁ।
ସିକୁ, ସିକୁ କିରେ?
ଜୟ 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 ଜୟ। କେତେ କଥା ହେଇଯାଉଛି, କେତେ କଥା।
ସିକୁ, ଏ ଦେଖ, ମୋ ପୁଅ ଖାଇବା ଦଉଛି।
ହଁ, ଆରେ ବାବାରେ, ଆଣିଯିବ ଟିନୁ ଆଣ୍ଟି ଘରୁ ଗୋଟେ ବିସ୍କୁଟ। ହୁଁ, ଆଣ୍ଟି ଘରକୁ ଯାଇଥିଲା, ଆଣ୍ଟି ଘରୁ ଗୋଟେ ବିସ୍କୁଟ ନେଇକି ଆସିଛି। ଆଉ ବାବା ଡାକି ଗୋଟେ ସିକୁ ଦେଖୁନୁ।
ସିକୁ, ଏ ଆଳୁ କେତେ?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଡୁଗୁଲା ସିକୁଲ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆଉ କାଲି ତ ଡୁଗୁର ବାବା ଗାଁରୁ ଆସିଲେ, ଆଉ ତ କାଲି ରାତିରେ ଆଉ କିଛି ଭିଡ଼ିଓ ହିଁ କରିପାରିଲିନି। ଆଉ ତ ଏବେ ନେକ୍ସଟ ମର୍ଣ୍ଣିଂରୁ ହିଁ କରୁଛି। ତ ଗାଁରୁ ଆସିଥିଲେ, କ'ଣ କ'ଣ ସବୁ ଜିନିଷ ଆମ ପାଇଁ ନେଇକି ଆସିଛନ୍ତି ଆଉ ମୋ ଶାଶୁ କ'ଣ କ'ଣ ସବୁ ପଠେଇଛନ୍ତି, ଚାଲନ୍ତୁ ଗୋଟି ଗୋଟି କରି ଦେଖିବା। ବହୁତ ସାରା ଜିନିଷ ହିଁ ପଠେଇଛନ୍ତି, ସବୁଥିରୁ ଅଳ୍ପ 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 ଅଳ୍ପ। ଆଉ ଯେତିକି ହିଁ ଆଣିକି ମାନେ ଏତେ ବାଟରୁ ଯେହେତୁ ବ୍ୟାଗ୍ ଧରିକି ଆସିଲା ବେଳକୁ ବି ବହୁତ କଷ୍ଟ, ତ ଯେତିକି ବି ଆମ ପାଇଁ ଆଣିଛନ୍ତି ଆଉ ମୋ ଶାଶୁ ଯାହା ବି ପଠେଇଛନ୍ତି, ବହୁତ ହିଁ ପଠେଇଛନ୍ତି। ଚାଲନ୍ତୁ ଦେଖିବା ଗୋଟି ଗୋଟି କରି କ'ଣ ସବୁ ପଠେଇଛନ୍ତି। ଆଉ ଫାଷ୍ଟ ତ ସବୁଠୁ ମୋର ପ୍ରିୟ ଆସିଯାଇଛି ମୋର ରାଶି ଲଡ଼ୁ। ରାଶି ଲଡ଼ୁ କାଲିଠୁ ଆଜି ଭିତରେ ବୋଧେ ଆମେ 10ଟା ଖଣ୍ଡେ ଖାଇସାରିଲୁଣି ପୁରା। ଆଉ ଏତେ ଖଣ୍ଡେ ଥିଲା, ଆଉ ଡବା ପୁରିବାକୁ ଏତିକି ଖଣ୍ଡେ ଥିଲା, ତଥାପି କାଲିଠୁ ଖାଇସାରିଲୁଣି। ଆଉ ଡୁଗୁର ମୋର ଚଲେଇଛୁ ଗୋଟେ ଗୋଟେ କରି। ଆଉ ଏତିକି ଅଛି, ସିକୁ ବି ଖାଉଛି। ଆଉ ରାଶି ଲଡ଼ୁ ହିଁ ପଠେଇଛନ୍ତି, ଯେହେତୁ ଜନ୍ମାଷ୍ଟମୀ ଆଗକୁ ଆସିଲାଣି, ତ ନାନୀମାନଙ୍କ ଘରକୁ ବି, ସମସ୍ତଙ୍କ ଘରକୁ ବି ଦିଆହେବ ରାଶି ଲଡ଼ୁ। ତ ଆମ ପାଇଁ ବି ଦୁଇଟା କରିକି ପଠେଇଦେଲେ, ଯେହେତୁ ଯାଇଛନ୍ତି ତ କରିକି ହିଁ ପଠେଇ ଦେଇଥିଲେ ରାଶି ଲଡ଼ୁ। ତ ମୋର ତ ସବୁଠୁ ଫେଭରାଇଟ୍ ହେଉଛି ମୋର ରାଶି ଲଡ଼ୁ। ସତ କଥା, ମୋତେ ଭାରି ଭଲ ଲାଗେ। ଆମର ଏଠି ଝାରସୁଗୁଡ଼ାରେ ମିଳେ ରାଶି ଲଡ଼ୁ ମିଳେ, କିନ୍ତୁ ଯେଉଁ ଚିନି ଶିରା ଦିଆ ରାଶି ଲଡ଼ୁ, ବାପାରେ ସେ ଯେଉଁ ଟାଣ, କିନ୍ତୁ ଘର ରାଶି ଲଡ଼ୁ ମାନେ ଗୁଡ଼ ପାଗ ଦିଆ ହେଇକି ରାଶି ଲଡ଼ୁଟା ହେଇଥାଏ, ବହୁତ ହି ବଢ଼ିଆ ଲାଗେ, ଏତେ ଟେଷ୍ଟ ଲାଗେ। ଆଉ ତିଆରି କରି ଦେଇଛନ୍ତି, ମାନେ ବଡ଼ ବୋଉ ହିଁ ତିଆରି କରିକି ଦେଇଛନ୍ତି। ଆଉ ପଠେଇଛନ୍ତି ମୋ ପାଇଁ ବଡ଼ି, ରାଇ ଫାଇ କରିକି ଖାଇବୁ, ସେଥିପାଇଁ ବଡ଼ି ହିଁ ପଠେଇଛନ୍ତି। ଆଉ ବଡ଼ି ମୁଁ ଟିକେ ଭଲ ପାଏ ସବୁଥିରେ, ରାଇ ତରକାରୀରେ ଏମିତି ପକେଇବା ପାଇଁ ବଡ଼ି। ବଡ଼ି ଦୁଇଟା ବି ପଠେଇଛନ୍ତି ମୋ ପାଇଁ। ଆଉ ପନିପରିବା ବି, ମାନେ ପନିପରିବା ଆମର ବାଇରେ ବି ପନିପରିବା ଲାଗିଛି। ଆଉ ଯେମିତି ଜହ୍ନି, କାକୁଡ଼ି ଆଉ ବରୁଡ଼ି ଲାଗିଛି। ସବୁଥିରେ ଅଳ୍ପ ଅଳ୍ପ ହିଁ ଲାଗିଛି, ବାସ୍ ଜଷ୍ଟ ଏମିତି ଖାଇବା ମାନେ ଘରେ ଏମିତି ଜଷ୍ଟ ଖାଇବା ମାନେ। ପରିବା ତ ଏବେ ଯେଉଁ ରେଟ୍, ତ ଯେତିକି ଯେତିକି ଲଗେଇଛନ୍ତି ବାସ୍ ଘରେ ହିଁ ଖାଉଛନ୍ତି, ସେତିକି ମାନେ ଅଳ୍ପ ହିଁ ଲଗେଇଛନ୍ତି। ତ ସେଇଥିରୁ ବି ଆମ ପାଇଁ ଦୁଇଟା ପରିବା ବି ଦେଇଛନ୍ତି ଏଠି। ସବୁଥିରୁ ଅଳ୍ପ ଅଳ୍ପ ପରିବା। ବ୍ୟାକ୍ କ୍ୟାମେରା କରିକି ହିଁ ଦେଖେଇଦେବି କ'ଣ କ'ଣ ସବୁ ପରିବା ଦେଇଛନ୍ତି, ଦେଖେଇଦେବି। ଆଉ ଭଣ୍ଡା, ମାନେ ସିକୁଲ ପାଇଁ ଭଣ୍ଡା ଦେଇଛନ୍ତି, ଯୋଉଟା ତିନିଟା ଖଣ୍ଡେ ଭଣ୍ଡା ହିଁ ଦେଇଛନ୍ତି, ଯୋଉଟା ଆଉ ଗୋଟେ ତିନିଟା ହିଁ ଭଣ୍ଡା ଦେଇଛନ୍ତି। ଆମର ଏ ବାରି ମାନେ ଗଛ ମାନେ ଗଛରେ ଫଳୁଛି ଯେଉଁ ଭଣ୍ଡା, ସେ ଭଣ୍ଡା ହିଁ ଦେଇଛନ୍ତି। ଆଉ କ'ଣ ଆଉ ଦେଇଛନ୍ତି ସିକୁଲର ନଡ଼ିଆ ତେଲ। ଯାହା ମରା ନଡ଼ିଆ ତେଲ ବହୁତ କଷ୍ଟ ରେ ବାବାରେ, ମାରିକି ତିଆରି କରିବା କମ୍ କଷ୍ଟ, ପୁରା ଡବାରେ ଡବେ ଫୁଲ୍ ମାରିକି ହିଁ ଦେଇଛନ୍ତି ନଡ଼ିଆ ତେଲ। ଯାହା ସିକୁର ତେଲ ତକ ହେଇଗଲା। ଆଉ ସିକୁ ତ ଏପର୍ଯ୍ୟନ୍ତ ବି ସେ ମରା ନଡ଼ିଆ ତେଲ ହିଁ ଲଗାଉଛି।
ତା ପାଇଁ ମରା ନଡ଼ିଆ ତେଲ ଡୁଗୁ ବି ଲଗାଏ, ସିକୁ ଲଗାଏ, ଦୁଇ ଜଣ ଯାକ ହିଁ ଲଗାନ୍ତି। ତ ତା ପାଇଁ ମରା ନଡ଼ିଆ ତେଲ ମାରିକି ଦେଇଛନ୍ତି। ସବୁଠୁ କଷ୍ଟ କାମ ହେଉଛି ତେଲ ମାରିବା। ଇଏର ବାପାରେ, ଏ ଯେଉଁ କଷ୍ଟ! ମରା ନଡ଼ିଆ ତେଲ ଏଠି ମାରିକି ଦେଇଛନ୍ତି। ଆଉ ଘିଅ ବି ଦେଇଛନ୍ତି ଆମ ପାଇଁ। ଘିଅ ଯେହେତୁ ବର୍ଷା ଦିନ, ଡୁଗୁଲ ଆଉ ସିକୁଲ ତା ବାବା ସମସ୍ତେ ଘିଅ ହିଁ ଖାଇବେ। ଆଉ କ'ଣ? ହଁ, ଆମ୍ବୁଲ ଦେଇଛନ୍ତି ମୋ ପାଇଁ, ଆମ୍ବୁଲ ଦେଇଛନ୍ତି। ଏଇ କୋଳଥ ଡାଲି କେତେବେଳେ କଲା ବେଳେ ଟିକେ ଆମ୍ବୁଲ ଦରକାର। କୋଳଥ ଡାଲି ତ ବାପାକୁ କହିଥିଲି, କିନ୍ତୁ ଆଣିପାରିଲେନି ସେଠୁ। ଦେଖିବା ଏଠୁ ଯଦି ମିଳିବ ଆମର ଝାରସୁଗୁଡ଼ାରୁ ହିଁ କିଣିଦେବୁ। ସେପଟେ କିନ୍ତୁ କୋଳଥ ଡାଲି ଆମର ପୁରା ବଢ଼ିଆ ହିଁ କୋଳଥ ଡାଲି ମିଳେ। ତ ଆମ୍ବୁଲ ହିଁ ପଠେଇଛନ୍ତି ରାଇ ପାଇକି କି କେତେବେଳେ କେମିତି କଲାବେଳେ ଛତୁ ରାଇ କୋଳଥ ଡାଲି ପକେଇଲେ ହିଁ ଆମ୍ବୁଲଟା ଭଲ ଲାଗେ। ଘର ଆମ୍ବୁଲ ବଡ଼ ବୋଉ ହିଁ ନିଜେ ତିଆରି କରିଥିଲେ ଆମର ଆମ୍ବୁଲ। ଅଳ୍ପ ଦିଟା ହିଁ ଆମ୍ବୁଲ ଦେଇଛନ୍ତି। ଆଉ ସେତିକି ତ ଆମ୍ବୁଲ ଖାଇପାରିବୁନି, ସେଥିପାଇଁ ସେତିକି ହିଁ ଦେଇଛନ୍ତି। ଆଉ ନଡ଼ିଆ ଦୁଇ ଚାରିଟା ଖଣ୍ଡେ ନଡ଼ିଆ ହିଁ ଦେଇଛନ୍ତି। କେତେବେଳେ ପିଠା ପିଠା କରିକି ଖାଇବୁ, ନହେଲେ ଚୁଡ଼ା ନଡ଼ିଆ। ଆଉ ନଡ଼ିଆ ହିଁ ଦେଇଛନ୍ତି। ବାସ୍ ଏତିକି ହିଁ ଜିନିଷ। ଏତିକି ହିଁ ମାନେ ବୋହିକି ଆଣିଲା ବେଳକୁ ହିଁ ବହୁତ କାଠିକର ପାଠ। ମାନେ ଆମେ ତ ଯେତେବେଳେ ସମସ୍ତେ ଫ୍ୟାମିଲି ଯାଉ, ଟୋଟାଲି କିଛି ଜିନିଷ ଆଣିପାରୁନା। ଆଉ କାହିଁକିନା ଛୁଆଙ୍କୁ ସମ୍ଭାଳିକି ଏତେ ଜିନିଷ ଟେକିକି ଆଣିହେବନି। ଯେହେତୁ ତା ବାପା ଏକା ଯାଇଥିଲେ, ତ ଏତିକି ଯାଉ ଜିନିଷ ନେଇକି ଆସିଛନ୍ତି। ପୁଣି ତାଙ୍କର ଗୋଟେ ବ୍ୟାଗ୍, ପୁଣି ସେଇଟା ବି ପୁଣି ଧରିକି ଆସିଲେ। ପୁଣି ଆକୁ ବୋହି ବୋହି ଆଣିଲା ବେଳକୁ ଷ୍ଟେସନରୁ ବାପାରେ ବହୁତ ହି କଷ୍ଟ। ବାସ୍ ଏତିକି ସାମାନ। ଆଉ ସବୁଠୁ ତ ମୋର ପ୍ରିୟ ଜିନିଷ ମୋର ରାଶି ଲଡ଼ୁ ଆସିଛି। ମୁଁ ଯେମିତି ଶୁଣିଥିଲି ଯେ ବଡ଼ ବୋଉ ରାଶି ଲଡ଼ୁ କରିକି ଦେବେ, ମୋ ମନ ଯେଉଁ ଖୁସି। ମୁଁ ତ ଯାହା ହଉ ରାଶି ଲଡ଼ୁ ଆଣିଲେ ମୁଁ ଟିକେ ଖାଇବି। ତ ଭାରି ପସନ୍ଦ ରାଶି ଲଡ଼ୁ। ଆଉ ଦେଖେଇ ଦେଉଛି କ'ଣ କ'ଣ ସବୁ ପରିବା ଦେଇଛନ୍ତି ବ୍ୟାକ୍ କ୍ୟାମେରାରେ। ହଁ, ପକେଇବି, ଦେଖାଉଛି ପରିବା ସବୁ କ'ଣ କ'ଣ ଦେଇଛନ୍ତି। ବାସ୍ ପରିବା ଦେଇଛନ୍ତି ଆମର ଏଇଠି ସବୁ, ମାନେ ଆମ ବାଇରେ ସବୁ ଏମିତି ପେଣ୍ଡି ଜହ୍ନି ଲାଗିଛି। ତ ସବୁଥିରୁ ଅଳ୍ପ ଦୁଇଟା ଦୁଇଟା ପରିବା ହିଁ ଦେଇଛନ୍ତି, ଏତିକି ହିଁ। ଆଉ କେତେ ବି ବୋହିକି ଆଣିବେ, ତ ବୋହିକି ବି ଆଣି ହେବନି। ଆଉ ଏଠି ଜହ୍ନି, ପେଣ୍ଡି ଜହ୍ନି, ଏମିତି ଟାଇପ୍ର ଜହ୍ନି। ଆଉ ଏଠି ବରୁଗୁଡ଼ି ସବୁ ଆମ ବାଇରେ ହିଁ ଲାଗିଥିଲା ବରୁଗୁଡ଼ି। ଆଉ ଏଠି ବାଇଗଣ, ବାଇରେ ହିଁ ଆମର ବାଇଗଣ ବି ଲାଗିଥିଲା। ବଢ଼ିଆ ବାଇଗଣ ପୁରା, ମାନେ ପୁରା କଷି ବାଇଗଣ। ଆଉ କାକୁଡ଼ି ବି ଅଳ୍ପ ଦୁଇଟା। କୁଆଡ଼େ ହେଲା କାକୁଡ଼ି? ହଁ, ଏଠି କାକୁଡ଼ିରୁ ପାଞ୍ଚ ଛଅଟା, ସାତ ଆଠଟା ଖଣ୍ଡେ କାକୁଡ଼ି, ଜହ୍ନିରୁ ଅଳ୍ପ, ବରୁଗୁଡ଼ି ଏମିତି ସବୁ ଆଣିଛନ୍ତି। ପରିବା ବି ବହୁତ ଦିନ ହେବ ଲାଗିଥିଲା, ସରି ସରି ଆସିଲାଣି। ଆଉ ତ ଯେତିକି ଥିଲା ସବୁଥିରୁ ଅଳ୍ପ କିଛି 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 ଦେଇ ଦେଇଛନ୍ତି। ବାସ୍ ଆମର ଏତକ ଏନେ ଯିବ ଭାରି ପୁରା 8 ଦିନ। ଆଉ କ'ଣ, ଏମିତି ଆଉ ବାସ୍ ଏତିକି ଜିନିଷ ହିଁ ସବୁ ନେଇକି ହିଁ ଆସିଛନ୍ତି ଖାଲି ଟେକି ଟାକିକା। ଆଉ ଡୁଗୁ ତ ଆସିକି ପୁରା ଖୋଜି ପକେଇଲା, କ'ଣ ମୋ ପାଇଁ ଆଣିଛ ସବୁ, କ'ଣ ମୋ ପାଇଁ ଆଣିଛ? ଆଉ ଏମିତି ବାସ୍ ଏତିକି ହିଁ ଯାଉଛୁ। ଏବେ ଯାଉଛୁ ରୋଷେଇବାସ ହିଁ କରିବୁ ଏବେ। କଖାରୁ ପଡ଼ିଯାଇଛି। ବାସ୍ ଦେ କଖାରୁ, ଆଳୁ, ଆଳୁ ବହୁତ ହେଇଯିବ। ପୁଳାଏ ପରିବା ହେଇଗଲା ବୋଧେ।
ଜହ୍ନି ଆଳୁ ପକେଇ ଦେଇଛି ନହେଲେ ଡାଲମାରେ। ଜହ୍ନି ଭଜା ଲାଗେ।
ସିକୁ ବି ଏଇଥିରୁ ଖାଇବ?
ହୁଁ।
ବାସ୍, ସିକୁଲର ବି ଆଜି ଆଉ ଏକ୍ସଟ୍ରା କିଛି ହବାର ନାହିଁ। ସିକୁ ବି ଏଇଥିରୁ ପରିବା କଢ଼ା ହବ, ସେ ତାର ଖାଇବ। ବାସ୍ ଡାଲମା ବସିଗଲା। ଏଥର ଜହ୍ନି ଭାଜିବି। ଘରୁ ଆସିଥିଲା ଜହ୍ନି, ତ ଭାଜିଦେବୁ ହିଁ। କ'ଣ କ'ଣ ପୁଣି ପଳେଇଲା ନେଇ। ଦିଅ ଦିଅ ଦିଅ। ବୋଲେ ମୋ ସୁନାଟା, ମୋ ଧନ ବିସ୍କୁଟ ନେଇକି ଆଇଛି, ଦିଅ। ଖେଳୁଛି ମାମା ସାଙ୍ଗରେ। ହଉ ଯା ସୁନା ପୁଅଟା। ଏଟା ପେଣ୍ଡି ଜହ୍ନି, ଘରୁ ଆମର ଆସିଛି ପେଣ୍ଡି ଜହ୍ନି, ପୁରା ଛୋଟ ଛୋଟ ଜହ୍ନି, ବଢ଼ିଆ ଟେଷ୍ଟ ଲାଗେ। ଶିର ଟିକେ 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 ଯାହା ହେଲେ ବି ଆଞ୍ଚିବାକୁ ପଡ଼ିବ ନା। ନହେଲେ ଆରୁ ତଥାପି ଟିକେ ଟିକେ ଶିର ଅଛି, ଏମିତି ଟିକେ ଟିକେ ଆଞ୍ଚିବାକୁ ପଡ଼ିବ।
ଦେଖାଯିବ ପ୍ଲେନ୍, କିନ୍ତୁ ସେମିତି କାଟିଦେବୁ, ଖାଲି ତା ସିଏ ବାହାରିବ ତା ଭିତରୁ। ଟିକେ ଅଳ୍ପ ଟିକେ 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 ଯାହାହେଲେ ବି ଆଞ୍ଚିବାକୁ ପଡ଼ିବ। ହଁ, ସମସ୍ତେ ଏଇନା ଆମେ ଚୋବେଇ ଯାଉଛୁ ଆସିଲାଠୁ ଆଉ ଆଇଛି ଘରୁ, ଆଉ କ'ଣ କରିବା। ହଉ, ଜହ୍ନି କାଟିଦେଲି, ଭଜାଟା ବସେଇଦେବା। ଡାଲମା ବି ହେଇଗଲାଣି, ଛୁଙ୍କା ହେଇଗଲା, ଘିଅରେ ହିଁ ଛୁଙ୍କା ହେଲା। ହୁଁ ବା। ହଁ, ଆସ, ପରିବା ସବୁ ସଜାଡ଼ି ଦେବା। ଚିକୁ, ପରିବା ସଜାଡ଼ି ଦେବା। ନଡ଼ିଆ ରଖିଦିଅ, ସେଠି ରଖିଦିଅ, ମୁଁ ସଜାଡ଼ି ଦିଆ। ହଁ, ନେବି, ରୁହ ଟିକେ। ଦିଅ, ରଖିଦବା ସୁନା, ଏ ସୁନା।
ଆଜି କଣ ଡାଲମା ହବ?
ହୁଁ। କଣ ହବ?
ଡାଲି।
ଟିକେ କଦଳୀ ତ ରଖିଦଉନୁ।
ଡାଲି ଭାତ ବେସର, ଡାଲି ଭାତ ବେସର କରିଦେବି।
ଡାଲି ଭାତ ବେସର।
ତୁମେ କରି କରିନ, ତୁମେ ସେ ଡାଲମା କାଇଁ କଲ?
ଆଉ କ'ଣ ଖାଇବା?
ମୁଁ ସେ ଡାଲମା ଖାଇବି, ମୋର ଆଜି ଉପାସ, ତୁ ବୁଝିଲୁ କି ନାହିଁ? ହଉ, ତମେ ଜମା ଗୋଟେ ଖାଇବା ଗଲା।
ନା। ସଜଡ଼ା ହେଇଗଲା ଆମର ପରିବା। ପୁରା ବଢ଼ିଆ ହିଁ ମାନେ ପରିବା କଣ୍ଟେନର, ଭେଜିଟେବୁଲ୍ କଣ୍ଟେନର, ବଢ଼ିଆ ହିଁ ଡବା। ବାସ୍ ରଖିଦେଲୁ, ଗଲା, ତା ଭିତରେ ଭର୍ତ୍ତି ହେଇଗଲା। ଏ ଏ ଏ, ସିକୁ ବାଜା ବଜାଉଛି, ସିକୁ ବାଜା ବଜାଉଛି।
ମତେ ଦେଖ ସହ ସହ।
ଭାଙ୍ଗିଯିବ, ଚାଲ, ଭାଙ୍ଗିଯିବ ସୁନା। ଭାଙ୍ଗିଯିବ।
ମାମା।
ହଁ।
ଆଉ ନା ସବୁ ଆଳୁ।
ଆଳୁ ତାର ଅଛି, ଦେଇଦେବ ଗୋଟେ ଗୋଟେ ଛଡ଼ା। ହୁଁ, ଦେଖା, ଚକଟି ଖା। ଭାତ, ଡାଲମା, ଜହ୍ନି ଭଜା। ବାପାଲୁ, ସିକୁ କ'ଣ ପୁଳା ପୁଳା କିନି। ଏଇ ସିକୁ, ସିକୁ ବାବାର ସବୁ ଜହ୍ନି ଭଜା ଖାଇ ଦଉଛି। ଏ ନେଲା ନେଲା ଭାଇଲୋ। ଦେଖା।
ସବୁ।
ଟାଟା। ଏଠି ଏଠି ସିକୁ।
ଟାଟା।
ସିକୁ ଲେଟ୍ ତା ବାବାକୁ ଟାଟା ହିଁ କରୁଛି। ତ ବାପା ଏବେ ଡ୍ୟୁଟି ହିଁ ଗଲେ। ବାସ୍, ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, bye bye.